ଆଜି ଆପଣ ଯେନ୍ ଗୋଟେ ଶିକ୍ଷକକୁ ଯେନ୍ ଅବସର ନେଲେ ଆଉ ଯେନ୍ ଶୋଭାଯାତ୍ରା ଚାଲିଛେ, ଉପରେ ଆପଣ କାଣା କହିବେ?
ଆମର୍ ସାର୍ ଯେନ୍ ବିଦାୟ ନଉଛନ୍, ଆମକୁ ଏଇଟା ବହୁତ ଭଲ ନାଇଁ ଲାଗ୍ବାର୍। ଆଉ ସାର୍ ଆମକୁ ଇଂଲିଶ ପଢ଼ଉଥିଲେ, ଭଲ୍ ହିସାବରେ ପଢ଼ଉଥିଲେ। ସାର୍କୁ ଫେରୱେଲ୍ ଦେବାର୍କେ ଆମକୁ ଭଲ୍ ନାଇଁ ଲାଗ୍ବାର୍।
ସେ ଆପଣମାନଙ୍କୁ ବହୁତ ମାନେ ପଢ଼ଉଥିଲେ, ଆପଣ ସାର୍ଙ୍କୁ ମାନେ ବିଦାୟ ଦେଇକରି ଆପଣମାନଙ୍କୁ କେତେ ଦୁଃଖିତ ଅଛନ୍ ଆପଣମାନେ ଆଜି?
ଆମେ ବହୁତ ଦୁଃଖୀ। ଆମକୁ ଇଂଲିଶ ଇହାଦେ ପଢ଼େଇଥିଲେ ସାର୍, ଇହାଦେ ଆମ ସ୍କୁଲରେ ଯଦି ବି ଥିଲେ ହେଡ଼୍ ସାର୍, ଇହାଦେ ଆମକୁ ଭଲ ଲାଗିଥିଲା। ଆଉ ଇହାଦେ ଯେହେତୁ ବିଦାୟ ନେଉଛନ୍, ଆମକୁ ବହୁତ ଦୁଃଖୀ ଲାଗୁଛେ। ଆରୁ ଶରଣ ସାର୍ ବି ଆମର ହେଡ଼୍ ସାର୍ ହେବାର୍କେ ଯାଉଛନ୍, ସେଥିର୍ଲାଗି ବି ଆମେ ଖୁସି ବି ଅଛୁ।
ନିନି, ତମର ପରିଚୟ ଦିଅ।
ମୋ ନାଁ ଆଦ୍ୟାଶା ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ବାଙ୍କିପାଲି।
ଆଜି ଯେନ୍ ପ୍ରସେସନ୍ ଯେନ୍ ଏଇଟା ଚାଲିଛେ, କେନ୍ତେ ଲାଗିଆ?
ଆମର ପ୍ରିୟ ସାର୍ ଶ୍ରୀଯୁକ୍ତ ନବୀନ କୁମାର ପାଢ଼ୀ ଆଜି ତାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଏ।
ଆପଣଙ୍କୁ ସାର୍ ପଢ଼ଉଥିଲେ, ଆଜି ଆପଣମାନେ ତାଙ୍କୁ ଅବସର ଦଉଛନ୍, ତ ଆପଣମାନେ ଏ ଉପରେ କାଣା କହିବେ?
ସେ ଆମକୁ ବହୁତ ଭଲ ଇଂଲିଶ ପଢ଼ଉଥିଲେ ଆଉ ତାମାନେ ଯିବାରୁ ଆମକୁ ବହୁତ ଦୁଃଖ ହଉଛି।
ଅବସର ତ ଦିନେ ନିଶ୍ଚିତ ଭାବେ ନେବାର୍କେ ପଡ଼ବା, ଫେର୍ ବି ଆପଣମାନଙ୍କୁ ବହୁତ ଦିନ ପଢ଼େଇଛନ୍ ଛାତ୍ର, ସାର୍ଙ୍କର ଉପରେ ଆପଣ କାଣା କହିବେ?
ସାର୍ ଗୋଟେ ବହୁତ ନିର୍ଭୀକ ଆଉ ସଚ୍ଚୋଟ ମଣିଷ ଥିଲେ। ସେ ଆମକୁ ସବୁବେଳେ ତିନିଟା ଜିନିଷ ଶିଖାବାର୍କେ କହୁଥିଲେ, ଡିସିପ୍ଲିନ୍, ଓବିଡିଏଣ୍ଟ ଆରୁ ପଞ୍ଚୁଆଲ ହେବାର୍କେ ସେ ଆମକୁ ସବୁବେଳେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହୃଷିକେଶ ଡାଙ୍ଗ, ସଂସ୍କୃତ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ବାଙ୍କିପାଲି।
ସାର୍, ଆଜି ଆପଣଙ୍କର ଜଣେ ସହପାଠୀ ବନ୍ଧୁ ଅବସର ନେଉଛନ୍ ଆପଣଙ୍କର ସ୍କୁଲରୁ।
ଆଜ୍ଞା। ଆଜ୍ଞା।
ତ ଇ ଉପରେ ଆପଣ କାଣା ମତାମତ ଦେବେ?
ଆଜ୍ଞା, ଦୀର୍ଘ 32 ବର୍ଷ କାଳ ଧରିକିରି ଇନ ପାଠ ପଢ଼ି ଆସୁଥିଲି। ଆଉ ଆଜ୍ଞାଙ୍କର ପ୍ରଧାନ ଶିକ୍ଷକ ହିସାବରେ, ଜଣେ ପ୍ରଶାସକ ହିସାବରେ ଆଜ୍ଞାଙ୍କର ପ୍ରଶାସନଟା ବହୁତ ଶୃଙ୍ଖଳିତ ଥିଲା, ବହୁତ ସୁନ୍ଦର ତାଙ୍କର ସବୁକିଛି। ଆଉ ଜଣେ ଛାତ୍ରବତ୍ସଳ ଆଜ୍ଞା ହିସାବରେ ବି ତାଙ୍କର ଗୋଟେ ନାଁ ଅଛି, ସୁନାମ ଅଛି। ଆଉ।
ସାର୍, ଆପଣଙ୍କର ଟିକେ ପରିଚୟ ଟିକେ ଦେବେ। ସାର୍, ଆଜି ଆପଣ ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ ମାନଙ୍କୁ ଆଜି ଛାଡ଼ିକି ଆପଣ ସ୍କୁଲରୁ ବିଦାୟ ନେଉଛନ୍, ତ ଆପଣ ଏ ଉପରେ କାଣା କହିବେ ସାର୍?
ମୁଁ ଏଇ ବିଦ୍ୟାଳୟରେ 1990 ମସିହାରୁ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ଦୀର୍ଘ 32 ବର୍ଷ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କଲି।
ସାର୍।
ଏବଂ ଶିକ୍ଷାର ବିକାଶ ପାଇଁ ଯାହା ବି ଦରକାର ହେଲା, ଯାହା ବି ଆବଶ୍ୟକତା ମୋ ଦୃଷ୍ଟିକୁ ଆସିଲା, ସେସବୁ ଯାକ ପୂରଣ କରିବା ପାଇଁ।
ସାର୍, ଆଜି ବହୁତ ଛାତ୍ରଛାତ୍ରୀମାନେ ଆପଣଙ୍କ ଭଳିଆ ଜଣେ ଶିକ୍ଷକଙ୍କୁ ଅବସର ଦେଇକି ବହୁତ ସେମାନେ କାନ୍ଦୁଛନ୍ତି ସାର୍। ତ ଛାତ୍ରଛାତ୍ରୀମାନଙ୍କୁ ଆପଣ କାଣା କହିବେ, କାଣା ଆଶ୍ୱାସନା ଦେବେ?
ନିଶ୍ଚିତ ଭାବରେ ମୋ ପ୍ରିୟ ଛାତ୍ରଛାତ୍ରୀ, ମୋ ସ୍ନେହର ଛାତ୍ରଛାତ୍ରୀମାନେ ଆଜି ମୋର ଅନୁପସ୍ଥିତିକୁ ସେମାନେ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ ଦୀର୍ଘ ସମୟର ଯେଉଁ ଅବଦାନ ସେମାନେ ସ୍ମରଣ କରି ସେମାନେ ଆଜି ଦୁଃଖାଭିଭୂତ ହେଇଯାଇଛନ୍ତି। ତେଣୁ ଆଜି ବାଙ୍କିପାଲି ଗାଁରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଭିନ୍ନ ସଂକୀର୍ତ୍ତନ ପ୍ରୋଗ୍ରାମ, ଡିଜେ ପ୍ରୋଗ୍ରାମ ଇତ୍ୟାଦି କରି ସେମାନେ ମୋତେ ଘରେ ଘରେ ଗୋଡ଼ ଧୋଇ ସମ୍ମାନ ପ୍ରଦର୍ଶନ କରିଛନ୍ତି।
ସାର୍, ଆପଣ ଆଜି ସ୍କୁଲରୁ ବିଦାୟ ନେଉଛନ୍, ତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଭବିଷ୍ୟତ ଲାଗି, ତାଙ୍କର ଭଲ ପାଠପଢ଼ା ଲାଗି କାଣା ଗୋଟେ ବାର୍ତ୍ତା ଦେବେ ସାର୍?
ନିଶ୍ଚିତ ଭାବରେ ମୋର ବାର୍ତ୍ତା ହେବ, ପିଲାମାନେ ଯେଉଁ ଶିକ୍ଷା ମୁଁ ଦେଇ ଆସିଥିଲି ଆଜି ପର୍ଯ୍ୟନ୍ତ, ସେଇ ଶିକ୍ଷାକୁ ଆଗକୁ ସେମାନେ ନେବେ ଏବଂ ସବୁବେଳେ ପାଠପଢ଼ାକୁ ଗୁରୁତ୍ୱ ଦେବେ ଏବଂ ପାଠପଢ଼ା ସାଙ୍ଗରେ ଯାହା ସବୁ ପରୀକ୍ଷା ପ୍ରସ୍ତୁତି ବିଷୟରେ ମଧ୍ୟ ସେମାନେ ନିଜ ଦୃଷ୍ଟି ତାକୁ ସୀମାବଦ୍ଧ କରିବେ ଆଉ ଏକାଗ୍ରତା ଚିତ୍ତ ହୋଇ ସେମାନେ ଯଦି ପାଠ ପଢ଼ିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ, ନିଶ୍ଚିତ ଭାବରେ କାଲି ସେମାନେ ସଫଳତା ଲାଭ କରିବେ।
ଧନ୍ୟବାଦ ସାର୍।